ଇଥର ପହିଲା କରି ଆମର ତନୁଶାନ ପରିବାରର ସଭେ ଯାକ ମିଶିକିରି ଆମେ ପୁରୁଣା ଗାନାମାନଙ୍କୁ ନେଇକିରି ବଢ଼ିଆ ସୁନ୍ଦର ଗୋଟେ ନାଚ ଶିଖିଛୁ। ଆଉ ଚାଲୁନ୍ ଆମର ମ୍ୟାଡ଼ାମଙ୍କରନୁ ଶିଖମା ଆମେ କେନ୍ତା କେନ୍ତା କରିଛୁ ଆଉ କେନ୍ତା କେନ୍ତା କର୍ମୁ ଯେ।
ଜୁହାର। ଦେଖୁନ୍, ତନୁଶାନ ପରିବାର ତ ସବୁବେଳେ ସଂସ୍କୃତି ଲାଗି କାମ କରସି, ଆଉ ଆମେ ଏଥର ଗୋଟେ ନିଆରା ପ୍ରୟାସ କରିଛୁ ଯେ ଆମର ସବୁ ସଦସ୍ୟ ସଦସ୍ୟା ମାନେ ଆମେ ମିଶିକରି ଗୋଟେ ସବୁ ସମ୍ବଲପୁରୀ ଗୀତମାନଙ୍କୁ ଚୁଜ୍ କରିକରି ଆମକୁ ଯେନ୍ଟା ବହୁତ ଭଲ ଲାଗ୍ସି। ସମ୍ବଲପୁରୀ ତ ହେନ୍ତା ଖାଏ ନାଚିଲେ ଆମର ପାଦ ମାନେ ସବୁବେଳେ ଥିରକି ଯାଏସି, ସମ୍ବଲପୁରୀ ଗୀତରେ ଗୋଟେ ଅଲଗା ମଜା ଆଏସି। ମୁଇଁ ପ୍ରଥମ ଥର କରି ଲାଗି ମୁଇଁ ତ ନିଜେ ନୃତ୍ୟଶିଳ୍ପୀ, ବହୁତ ବର୍ଷ ହେଲା କାମ କରୁଛେ, କିନ୍ତୁ ମତେ ଯେତେବେଳେ ନୂଆ ମାନଙ୍କୁ ନାଚ ଶିଖାବା ଲାଗି ଏତେ ଖୁସି ଲାଗୁଛେ, ମ୍ୟାଡ଼ାମ ମାନେ ବଢ଼ିଆ କରୁଛନ୍। ଆଉ ଆପଣମାନେ ସମସ୍ତେ ଆସିକରି ଆଶୀର୍ବାଦ ଦଉନ୍ ଆମ ନାଚ ଆଉ ଆମର ଏଇ ଟିମ୍ଟା କେନ୍ତା ବଢ଼ିଆ ହେଇକରି ବଢ଼ୁ ଆଉ ଥରେ ଆଗକେ ଆଗକେ, ଯେ ଆମେ ଘର ସମ୍ଭଲାବା ସାଙ୍ଗେ ସାଙ୍ଗେ ମଞ୍ଚକେ ବି ଦୁଲକେଇ ପାରସୁ, ସେଟା ହଉଛେ ମେନ୍ କଥା। ତେଣୁକରି ଆପଣମାନେ ଆସିକରି ଗୋଟେ ନାରୀ ତାମାନେ ସବୁ କିଛି କରିପାରସି, ଯେନ୍ଟାକି ମୁଇଁ ସେଟାକେ ମ୍ୟାଡ଼ାମ ମାନଙ୍କୁ ଶିଖେଇକିରି ମତେ ବହୁତ ଭଲ ଲାଗୁଛେ। ପହଲା ଥର ନାଚବାର ଲେଖାନ୍ ଜଣା ବି ନାଇଁ ପଡ଼ବା। ମୁଇଁ ସିନା ଶିଖିଛେ, କିନ୍ତୁ ଏଇଟା ଗୋଟେ ମୋର ଲାଗି ଚ୍ୟାଲେଞ୍ଜ ଥିଲା ଯେ ମ୍ୟାଡ଼ାମ ମାନଙ୍କୁ ନଚେଇ ପାରମି କି ନି। ଆଉ ଆମର ଆପଣମାନେ ଆସିକି ଆମକୁ ଆଶୀର୍ବାଦ ଦଉନ୍, ଆମ ନାଚକେ ବହୁତ ଭଲ ପାଇବାର ଦଉନ୍। ଜୁହାର।